ଆଜି ଆମ ଘରେ ତିଆରି ହେବ ଚିକେନ୍ ପକୋଡ଼ା। ଆକ୍ଚୁଆଲି ସେଦିନ ହେଇଥାନ୍ତା ଚିକେନ୍ ପକୋଡ଼ା, ମାନେ ଯେଉଁଦିନ ଅଣ୍ଡା ବିରିୟାନୀ ହେଲା ତ ସେଦିନ ଚିକେନ୍ ପକୋଡ଼ା ହେଇଥାନ୍ତା, ବଟ୍ ଚିକେନ୍ ସବୁ ରୋଗ ଫୋଗ ହେଇଥିଲା। ତ ଆଜି ମୁଁ କାକୁକୁ ଫୋନ୍ କରିଥିଲି, ମୁଁ କହିଲି କାକୁ ସେ ରୋଗ କିସ ହେଇଥିଲା ଭଲ ହେଲାଣି ନା? କହିଲେ ହଁ, ସେଗୁଡ଼ା ତ କେବେରୁ ଗଲାଣି, ତ ତୁମେ ଏବେ ଖାଇପାରିବ। ମୁଁ କହିଲି ହଉ, ତାହେଲେ ଚିକେନ୍ ପକୋଡ଼ା କେବେରୁ ଖିଆ ହେଉନି, ନା ଦୋକାନରେ ଖିଆ ହେଉଛି ନା ଘରେ ତିଆରି ହେଉଛି। ତ ଆପଣମାନେ ବି କହିଥିଲେ ଯେ ଭାଇ ରେସିପି ଭିଡ଼ିଓ ଆଣ, ଦେଖିବାକୁ ବହୁତ ଭଲ ଲାଗୁଛି। ତ ସେଇଥିପାଇଁ ଆଜି ଆମର ଘରେ ହେବ ଚିକେନ୍ ପକୋଡ଼ା। ଆଉ ଆଜି ହେଉଛି ଦିନଟା ସାନଡେ ଆଜି, ତ ସାନଡେରେ ଚିକେନ୍ ପକୋଡ଼ା ହେବ। ଆଉ ଯେତେବେଳେ ମାନେ ସମୟ ବି ଦେଖିପାରୁଥିବେ କେତେ ହେଲାଣି, 10:40। ତ 10:40 ବେଳକୁ ମୁଁ ମୋ ସବୁ କାମ ସାରିକି ବର୍ତ୍ତମାନ ମୁଁ ବାହାରୁଛି ଅଞ୍ଜଳି ପାଖକୁ। ଆଉ ମାନେ ବର୍ଷା ବି ସକାଳୁ ଟୁପୁର ଟୁପୁର ହେଇଥିଲା, କିନ୍ତୁ ଏବେ ଖରା ବାହାରିଛି। ଦେଖନ୍ତୁ ମୋ ମାନେ ମୁହଁକୁ ମାନେ ଖରା ପଡ଼ିଛି ହେଲା। ତ ଯେହେତୁ ଖରା ବାହାରିଛି, ମୁଁ 10:30 ବେଳକୁ ଏବେ ଯାଉଛି ମାନେ ଅଞ୍ଜଳିକୁ ଆଣିବା ପାଇଁ। ଅଞ୍ଜଳିକୁ ଆଣିବି, ସବୁ ମାର୍କେଟିଂ ମାନେ କରିକି ଆଣିବି। ଆଉ ଆମ ଘରେ ହେବ ଚିକେନ୍ ପକୋଡ଼ା, ତ ଚିକେନ୍ ପକୋଡ଼ା ଖାଇବା। ତ ତାପରେ ପ୍ଲାନ୍ ଅଛି ଗୋଟେ ପ୍ରାଙ୍କ କରିବା ପାଇଁ ହେଲା, ଦେଖିବା ପ୍ରାଙ୍କ ତ ହେବ ନିହାତି, ଆପଣମାନେ କାଲିକା ଭିଡ଼ିଓରେ ପ୍ରାଙ୍କ ଦେଖିବେ, ତ ପ୍ରାଙ୍କ ତ ହେବ ନିହାତି, ତ ପ୍ରାଙ୍କ କରିବା। ଆଉ ହେଲା କାଲିକି ଶୁଣିନେବ, ଏଇଟା ପ୍ଲାନ୍ କରୁଛି ହେଲା। ଓକେ, ତ କ'ଣ କ'ଣ ହେଉଛି କ'ଣ ହେଉନି ଏଇ ଭ୍ଲଗ୍ ଦ୍ୱାରା ଆପଣମାନେ ଜାଣିପାରିବେ। ତ ଆଜି ସେ ବସ୍ରେ ବି ଆସିଥାନ୍ତା, ବଟ୍ ସକାଳ ପୂର୍ବରୁ ପାଗ ଖରାପ, ମୁଁ କହିଲି ନା ତୁମକୁ ଆସିତେ ହେବନି, ପାଗ ଖରାପ ଆସିତେ ହେବନି। ଆଉ ତା ମାନେ ଭାଇ ବି ଆସିଥାନ୍ତା, ବଟ୍ ତା ଯେଉଁ ଭାଇ ସାନ ଭାଇର ତା ଟିକେ ଦେହ ଖରାପ, ସେଥିପାଇଁ ସେ ଆସିପାରିବନି ଆଜି। ଦେଖିବା ନେକ୍ସଟ ସଣ୍ଡେ ଆଡ଼କୁ ସେ ଆସିବ। ତ ସେ ଏବେ ମୁଁ ତାକୁ ଆଣିତେ ଯିବି, ଏବେ ଆଣିବି, ତାକୁ ଚିକେନ୍ ପକୋଡ଼ା ମାନେ କରିକି ଖାଇଦେବା, ତାପରେ ବିକାଳିରେ ଛାଡ଼ି ଦେଇ ଆସିବା। ଆଉ ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ମୋର ଏଇ ଗେଟଅପ୍ରେ ବର୍ତ୍ତମାନ ମୁଁ ବାହାରିଛି। ଆଉ ଏବେ ମୁଁ ତାକୁ ଆଣିବା ପାଇଁ ଯିବି, ଆଉ ତାକୁ ନେଇକି ଆସିବି। ଆସିଲା ପରେ ଚିକେନ୍ ଫିକେନ୍ ତିଆରି ହେବ ହେଲା, ମାନେ ଚିକେନ୍ ପକୋଡ଼ା। ତ ମୋ ମାନେ ବାଇକ୍ଟା ଯେମିତି ଆପଣମାନେ କାଲିକା ଭ୍ଲଗ୍ରେ ମାନେ ଦେଖିଥିବେ, ସେଠି ପିଇସି ଘର ମାନେ ଘରେ ରଖିଥିଲି, ତ ସେଥିପାଇଁ ସେଠୁ ବାଇକ୍ ନେଇକି ବର୍ତ୍ତମାନ ବାହାରିମି ହେଲା। ହଉ ଚାଲ, ଜେଜେମା ନାହିଁ ଏଠି, ମାନେ ଭାତ ହେଇଗଲାଣି ଆଗୁଆ।
ତରକାରୀ ରାନ୍ଧିବିନି, ଚିକେନ ଆଣିନେ ହବ।
ଚିକେନ୍ ହେବନି, ଚିକେନ୍ ପକୋଡ଼ା ହେବ।
ଆଲୋ କିସ ରାନ୍ଧିବି ଜାନ?
କେ ଜାଣେ, ଚିକେନ୍କୁ ସେଟା ଛାଣା ହେବନି ନା, ଯେମିତି ରାଜେଶ ଭାଇ ହେଇଥିଲା ସେମିତି ହେବ।
ହଉ, ମୋର କହିପାରିନି ତାହେଲେ କିସ ଦେଇ ଭାତ ଖାଇବ?
ତମେ ଆଳୁ ଚଟଣି କରିଦିଅ, ଆଳୁ ଚଟଣି ମୁଳିକି ଭାତ ଏତିକି ଏତିକି ଖାଇବା, କାରଣ ଚିକେନ୍ ପକୋଡ଼ା ଖାଇ ସମସ୍ତଙ୍କ ପେଟ ଫୁଲେଇଯିବ।
ହଁ, ଚଡ଼ଚଡ଼ି ଗୋଟେ ହେଇଛି, ଆଉ ଗୋଟେ ରସା ତରକାରୀ କରିବିନି।
ଆଉ ରସା ଯଦି କରିବ ଡାଲି କରିଦିଅ, ନାହିଁ ଡାଲି,
ଡାଲି ବା ଅଛି, କାଲିକି ଫେରେ ତ ମାହାକା ଆସିବ, ସୋମବାର ଅଛି।
ଆଉ ତାହେଲେ ସୋୟାବିନ୍ ଆଣିବି।
ନା ନା, ଏ ବାଇଗଣ ଅଛି, ବିଲାତି ଅଛି।
ଆଉ ତାହେଲେ ବାଡ଼ିର କେତେ କ'ଣ ଅଛି, ଯାହା ଗୋଟେ କରିଦେବ ଖାଇଦେବ।
ହଁ, ଘଣ୍ଟ କରିଦେବି,
ହଁ ହଁ, ବାସ୍ କେତେ ଆଇଡ଼ିଆ ଅଛି ନା ସବୁ।
ପତ୍ର ଭାଜି ଦେବି।
ହଉ ଯାଅ,
ଓ କହିବ ବେବି ଆସିଲା, ମାଛ ଫାଛ ନାହିଁ ଯେ କିଛି କରିବିନି।
ବେବି ସେଗୁଡ଼ା କିଛି ଖୋଜେନି, ଚିକେନ୍ ପକୋଡ଼ା ହେବ ସେଗୁଡ଼ା ଖାଇବ।
ଅଣ୍ଡା ଫଣ୍ଡା ହେଲା।
ନା ନା, ଅଣ୍ଡା ଫଣ୍ଡା ବି ଥାଉ ନା। ଶୁଣ, ଚିକେନ୍ ଆଣିବା ପୁଣି ଅଣ୍ଡା ଆଣିବା ନା, ନା ଏତେ ଖର୍ଚ୍ଚ କରିବିନି।
ନା,
ଚିକେନ୍ ଆଣିବା, ଚିକେନ୍ ପକୋଡ଼ା କରିବା, ସେ ଖାଇଦେବ। ଚାଲ ବର୍ତ୍ତମାନ ବାହାରି ଯିବା।
ଖାଲି ସିଝାଟା ହବ।
ବାଇକ୍ ଚାବି, ହଁ ବାଇକ୍ ଚାବି ଆଣିଛି, ମୋ ବାଇକ୍ଟା ସେଠି ଅଛି ହେଲା, ଗେଲି ଘର ସେଠି ନେଇକି ବାଇକ୍ଟା ବାହାରିମି। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଇକ୍ କାଢ଼ିକି ଆମମାନେ ପହଞ୍ଚିଯାଇଛି ଗୋବିନ୍ଦପୁରରେ। ଆଉ ବ୍ୟାକଗ୍ରାଉଣ୍ଡରେ ଆମ ମାନେ ହିରୋଇନ୍ ବି ଆସିଯାଇଛି, ମାନେ ଯାଇକି ତ ସେଠୁ ଆଣିତେ ହେଲା, ଆଣିକି ମାନେ ଭିଡ଼ିଓ ଷ୍ଟାର୍ଟ କରୁଛି ହେଲା। ଆଉ ଆଜି ଆସିଲା ରାସ୍ତାରେ ବି ସେଇଠି କିଛି ଭାଇ ଥିଲେ ଯେଉଁମାନେ କି ମାନେ ସେମିତି ପାର୍ଟି କରୁଥିଲେ, ସେମାନେ ଭିଡ଼ିଓକୁ ନେଇ ଭିଡ଼ିଓ କରିବି ଭିଡ଼ିଓ ଏମିତି ସବୁ ମାନେ କହୁଥିଲେ। ତ ଭାଇ ତମମାନଙ୍କୁ ଗୋଟେ ରିକ୍ୱେଷ୍ଟ ମୁଁ କେତେଥର କରିବି କୁହ ଭାଇ, ତମମାନେ ଏଠି ପୂଜାରେ ଅଛ, ତମମାନେ ଗୋଟେ ପୂଜା କରୁଛ, ଗ୍ରୁପ୍ ହେଇକି ସମସ୍ତେ ଅଛ, ତ ଯଦି ତମେ ମାନେ ଭଗବାନଙ୍କୁ ବିଶ୍ୱାସ କରୁଛ, ତ ତାହେଲେ ତମେ ଗୋଟେ କର୍ମକୁ ତମେ ମାନେ ବିଶ୍ୱାସ କରୁଛ ହେଲା। ତ ତମେ ଦେଖନି କି କିଏ କ'ଣ କରୁଛି, ତମେ ଫାଷ୍ଟ ଏଇଟା ଦେଖ ଯେ ଆମେ କ'ଣ କରୁଛୁ, ଆମେ ଠିକ୍ ରାସ୍ତାରେ ଅଛୁ ତ। ହଁ, ସିଏ ତାର ଭିଡ଼ିଓ କରୁଛି, ସିଏ ତାର କରୁ, ଆମେ ଆମ ଲାଇନ୍ ରହିବା ଦରକାର। ଆମେ ସିଏ ଯାହା କଲା ଆମେ କାହିଁ ତା ପଛରେ ପଡ଼ିବା? ସେମିତି କିଏ ପଡ଼େ? କୁକୁର ପଡ଼େ। ଗୋଟେ କୁକୁର କିଏ କିଛି ଖାଇବା ଜିନିଷ ଆଣିଲା, ଇଏ ତା ପଛରେ ଘାଉ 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 କଲା, ତ ସେଟା ହେଉଛି କୁକୁର ନୀତି। ତ ତମକୁ ରିକ୍ୱେଷ୍ଟ କରୁଛି କି କୁକୁର ନୀତି ଛାଡ଼ିକି ଆମକୁ ମାନେ ଭଗବାନ ଆମକୁ ମଣିଷ ମାନେ ଜନ୍ମ ଦେଇଛି ଆମକୁ ଭାବିବା ପାଇଁ। ଆଉ ଯଦି ତୁମେ ଭାବୁଛ ଆମେ କିଛି ଭୁଲ କରୁଛୁ, ମୁଁ ତ କହୁଛି ବାରମ୍ବାର ଯେ ମୋତେ ରାସ୍ତାରେ ଛିଡ଼ା କର ଆଉ ମାନେ କଥା କୁହ ଯେ ଭାଇ ତୁ ଏଇଟା କରୁଛୁ କ'ଣ ପାଇଁ, ତ ମୋତେ କଥା କର, ଗୋଟେ ଲିଗାଲ୍ ଯେଉଁଟା କଥା ଅଛି କଥା କର, ତମେ ଭୁକୁଛ କ'ଣ ପାଇଁ? ତମମାନଙ୍କୁ କେତେ ରିକ୍ୱେଷ୍ଟ କରିବି ମୁଁ କୁହ? ଗୋଟେ ତମମାନେ ମୋଠୁ ବଡ଼ ହେବ, ମୁଁ ତମମାନେ ମୋ ବଡ଼ ଭାଇ ଭଳିଆ ହେବ, ତ ବଡ଼ ଭାଇ ଭଳିଆ ହେବ ବୋଲି ମୁଁ ରିକ୍ୱେଷ୍ଟ କରୁଛି ତମମାନଙ୍କୁ ଯେ ଟିକେ ଲାଇନ୍କୁ ଆସ। ତମମାନେ ଭାବୁନି ଯେ ଆମେ ପାଠ ପଢ଼ୁଛୁ, ଆମେ ଏଜୁକେଟେଡ଼, ଆମେ ଯାହା ଭାବୁଛୁ ଠିକ୍, ସିଏ କ'ଣ ପାଇଁ ଏଟା କରିବ, ସିଏ କ'ଣ ପାଇଁ ସେଟା କରିବ। ଦୁନିଆରେ ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଛି, ସମସ୍ତେ ମାନେ ନିଜ ନିଜ କାମ କରିପାରିବ। ତ ସେଥିପାଇଁ ତମମାନେ ବି ମଣିଷ, ଆମମାନେ ବି ମଣିଷ, ଆମମାନଙ୍କୁ ବି ମାନେ ବଞ୍ଚିବାର ହକ୍ ଅଛି, ତମମାନେ ବି ବଞ୍ଚିବାର ହକ୍ ଅଛି। ହଁ, କିଏ ପକ୍କା କାମ କରିକି ଟଙ୍କା ରୋଜଗାର କରୁଛି, କିଏ ପାଠ ପଢ଼ିକି ମାନେ ସରକାରର ମାନେ ଚାକିରି କରିକି ସେ ପଇସା ରୋଜଗାର କରୁଛି, ବଟ୍ ଆମେ ଆମ ଭିଡ଼ିଓ ଲାଇନ୍ଟା ଆମେ ଚାକିରି କରୁଛୁ, ମାନେ ଆମେ ଆମ କାମ କରୁଛୁ। ତ ଏଇଟା ବୁଝିବା ପାଇଁ ଟ୍ରାଏ କର ଟିକେ। ତ ସେମିତି କାହା କମେଣ୍ଟ ଫମେଣ୍ଟ ରାସ୍ତାରେ ମାରନି, ଆମକୁ ବି ଖରାପ ଲାଗୁଛି, ତ ତମମାନଙ୍କୁ ତ ଖରାପ ଲାଗୁନି ମୁଁ ଜାଣେନି, ତୁମ ସାଙ୍ଗ ସମସ୍ତେ ଗ୍ରୁପ୍ରେ କମେଣ୍ଟ ମାରୁଛ, ବଟ୍ ତୁମେ ଗୋଟେ ପୂଜା କରିକି ସେ ପୂଜାର ତୁମେ ଯଦି ଆଉ କାହାକୁ କମେଣ୍ଟ ମାରୁଛ, ସେ ପୂଜା ତୁମେ କ'ଣ ପାଇଁ କରୁଛ ମୁଁ ଜାଣେନି, ସେ ପୂଜା ତୁମର ମାନେ ଠାକୁରଙ୍କ ଭକ୍ତିରେ କରୁଛ ବା ତୁମେ ଏନ୍ଜୟ କରିବା ପାଇଁ କରୁଛ ସେଟା ମୁଁ ଜାଣେନି। ବଟ୍ ଯଦି ଭକ୍ତିରେ କରୁଛ, ନିଜ କର୍ମ ଉପରେ ବିଶ୍ୱାସ ରଖ ଆଉ ମାନେ କର୍ମକୁ ଷ୍ଟ୍ରଙ୍ଗ କର। ଓକେ, ଏତିକି ମୋର କହିବାର ଥିଲା, ବେଶୀ କିଛି ମୁଁ କହିବିନି। ତ ଯେହେତୁ ଖରା ହେଉଛି, ଇଏ ବି ଟେନସନ୍ ହେଇଗଲାଣି, ତ ଆଉ ଲେଟ୍ ବି ବହୁତ ହେଇଗଲାଣି, ଆଜି ସମୟ ମାନେ ବହୁତ ଲେଟ୍ ହେଇଗଲାଣି। ତ ଚାଲ ବର୍ତ୍ତମାନ ଆମର ଚିକେନ୍ ଫିକେନ୍ ସବୁ ମାନେ ମସଲା ହାଟ ନେଇ ଘରେ ପହଞ୍ଚିବା ଆଉ ଚିକେନ୍ ଚିଲି କରିବା ହେଲା। ଯିବା ବାହାରିକି, ଏ ଖରା ନାଇଁ ମୁଣ୍ଡ ଟିଣ ହେଇଗଲାଣି ୟାର। ହଉ ଚାଲ, ଓକେ ବସ।
କାଲି ଏଇଟା ପୂଜାରେ ନେଇଥିଲ ନା?
କୋଉଟା?
ଷ୍ଟାଣ୍ଡ ଉଠାଅ, ଷ୍ଟାଣ୍ଡ ଉଠାଅ।
ହଁ ବସ ବସ। ଓକେ, ତ ଚାଲ ବର୍ତ୍ତମାନ ବାହାରି ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଚିକେନ୍ ଆଉ ସେଠି ତ
ଛିଡ଼ି।
ଛିଡ଼ି ଜୋରି ଗଲା। ତ ମାନେ ତାର ଟିକେ ମସଲା ଫସଲା ସବୁ ଅଛି, ଯେମିତି ଅଣ୍ଡା ଆଉ ତା ମାନେ ଆମ କ୍ୟାପ୍ସିକମ୍, ସସ୍ ଫସ୍ ସବୁ। ଆଉ ଏଠି ମୋ ହାତରେ ଅଛି ମାନେ ଚିକେନ୍। ଆଉ କାକୁ ଦୋକାନକୁ ଆସିଥିଲି, ବର୍ତ୍ତମାନ କାକୁକୁ ପଚାରିଲି, ମୁଁ କହିଲି କାକୁ ସେ ରୋଗ ଆସିଛି ନା ସାର୍? କହିଲେ ରୋଗ ଆସିଛି, ଆମେ ଫ୍ରେଶ୍ ଆଣୁଛୁ ହେଲା। ତ ଏଠୁ ଯେଉଁମାନେ ଲୋକାଲରେ ଅଛନ୍ତି, ଏଠୁ ମାନେ ସମସ୍ତେ ଚିକେନ୍ କିଣନ୍ତୁ। ଆଉ ଏଠି କାକୁଙ୍କର ମାନେ ବ୍ୟାନର୍ ଅଛି, ଦେଖିପାରୁଥିବେ। ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆସିକି ମାନେ ଚିକେନ୍ କିଣିପାରିବେ ହେଲା। ନିଅ ଧର, ଇଏ ସବୁ ଆଜି ମାନେ ଧରିକି ବସିବ ହେଲା। ମୋବାଇଲଟା ମୋତେ ଦେଇଦିଅ। ମୋ କ୍ୟାମେରା କାହିଁ? ମୋ ହାତରେ କ୍ୟାମେରା, ଭିଡ଼ିଓ ଉଠୁଛି, ମୋ କ୍ୟାମେରା କାହିଁ? ହଉ ଏବେ ଚାଲ ବାହାରି ଯିବା। 5 କେଜି ଭାଇ, 5 କେଜି ହେଇଯିବ ନା ଆଜି ପୁରା ଅଲଗା ରେଟ୍ରେ ଖିଆ ହେବ। ହଉ ଖାଇବା, ଚାଲ ଘରକୁ। ତ ବର୍ତ୍ତମାନ ଆସି ପହଞ୍ଚିଗଲେ ଆମ ଘରେ। ଦେଖିପାରୁଥିବେ କେଉଁ ଭଳି ସିଚୁଏସନ୍ ହେଇଛି, ଗାଡ଼ି ମାନେ ରାସ୍ତା ରଖିଦେଇକି ଆସିଲି। ଚାଲ। ଆହା, ପରି ଲୁଚିଛି ଏଇଠି।
କୁଆଡୁ ଜାଣିବ?
ଫାଷ୍ଟ ମାରିଲ।
କିଏ କହୁଛି?
କାଇଁ?
କ'ଣ?
ତା ଭାଇ କାଇଁ?
ତା ଭାଇ ନାହିଁ, ତା ଭାଇ ଦେହ ଖରାପ, ସେ ଆଜି ଆସିବନି।
ହଁ, ଟାଟାର।
ହଁ ବେ।
ହଁ।
ହେଇ ବାହାରି I, ବାହାରି I.
ଏମନ ଉଠିକି ଯାଇଛି।
ବେ ଲୁଚିଛି ଏଇଠି ଗୁହାଳ ଘରେ, ଦେଖ ଦେଖ ଦେଖ, ଗୁହାଳ ଘରେ ଲୁଚିଛି ଦେଖ।
ଆସିନି।
ମୁଁ ତ ଫାଷ୍ଟ କହୁଛି ଆସିନି, ଆସିଛି ଆସିଛି।
ଦେହ ଖରାପ ହେଇଛି ଖବର।
ୟା ଭାଇ ଦେହ ଖରାପ, ସେ ଆସିଲାନି ଆଜି ହେଲା। ହଉ ଲାଗି ପଡ଼ିବା।
ବସି ପଡ, ବସି ପଡ।
ଜେଜେମା କାହିଁ? ଜେଜେମା।
କିଏ ଜାଣେ।
ଟିକେ ଟିକେ ଭାଇ, ଟିକେ ଟିକେ ମିଠା ଦିଅ।
ଏଠି ମିଠା ଅଛି, ଦେଇପାରୁନ ନା?
ଏ କି ମିଠା?
କିସ ମିଠା ଏଟା? ତ ଧଳାଟା ମାନେ ମିଠା।
ମିଠା ଦିଅ, 10K ହେଇଛି।
ଭାଇ।
ରୁହ ରୁହ, ମୁଁ ଗୋଟେ କଥା କହୁଛି, ରୁହ ଟିକେ ରୁହ।
ମାନେ
ତମର ମନିଟାଇଜ ହେଇଛି, ଖାଇତେ ପକେଇକି ଏଇଟା ଜାଣିନି।
ଭାଇ ଭାଇ, କେହି ଜାଣେନି, କେହି ଜାଣେନି, କହିଦିଅ ଟିକେ।
ବିଜୁ ବରମୁଣ୍ଡାରେ ମନିଟାଇଜ ହେଇଯାଇଛି, ଏଥିରେ ସେ ପେମେଣ୍ଟ ପାଇବ, ଖାଇକି
ନା, ଏଇଟା କିଏ ଦଉଛି କି? ମୁଁ ଦଉଛି।
ହଁ, ମୁଁ
ହଁ, ଏଇଟା ମୁଁ ଦଉଛି ଯେ।
10K ହେଲେ ପଇସା
10,000 ହବ।
ଇନଷ୍ଟା ବାଲି ମିଠା ଦିଅ।
ଇନଷ୍ଟାର କିସ ହବ? 10K ହେଲେ କିଛି ହବନି।
ମୁଁ ଜାଣିନି
ଆରେ ସିଏ ୟୁଟ୍ୟୁବରୁ ପାଇବ।
ମିଠା ଦେ।
ଏ ତତେ ଦାମୀ ହେଲା, ଦାମୀ ଗୋଟେ 1 ଟଙ୍କା ଚକୋଲେଟ୍, 1 ଟଙ୍କା ଚକୋଲେଟ୍, 1 ଟଙ୍କା ଚକୋଲେଟ୍,
ନା ନା, ମୁଁ ଏତେ ମିଠା କାଇଁ ଏ କିରେ କିରେ ଦେ। ନା ନା
50 ପଇସା ଚକୋଲେଟ୍, 25 ପଇସା ଚକୋଲେଟ୍।
ଏ ପ୍ରଭୁ ମତେ ମାର ମାର।
ତ ବର୍ତ୍ତମାନ ଏମାନଙ୍କର ଜୁହାର ମାନେ କାର୍ଯ୍ୟକ୍ରମ ଚାଲିଛି।
ଜେଜେମା, ଜନି
ଆଉ ଜଜମା ଆଣିଛି ପୁରସ୍କାର ଦେବା ପାଇଁ, ନିଅ।
କେନ ଭାଇ?
ଟିକେ କିଛି କୁହ। ଆପଣ ଦୟାକରି କହିବେ, ଆପଣଙ୍କର 10K followers ହେଇଯାଇଛି।
ମତେ ଜନି ପସନ୍ଦ ନୁହେଁ ଆକ୍ଚୁଆଲି, ନେଇଯାଅ ଦୂରେଇକି, ମତେ ଆଲର୍ଜି ହୁଏ।
ଆପଣ କୁହନ୍ତୁ, ଏଇଟା ହେଲା ସିନା।
ଦେଖିଆ ଦେଖିଆ, ତମ ମେହେନ୍ଦି ଦେଖିଆ।
କୁହନ୍ତୁ,
କରିନି ମେହେନ୍ଦି, ମାନେ ମୁଁ ସେଦିନ ମୁଁ ଚାରି ପାଞ୍ଚ ଜଣ କଲା ପରେ ମୋର କଲି ପୁରା।
ଗଜବ ବେଜିତ।
ହଉ, ଚିକେନ୍ ପକୋଡ଼ା ପାଇଁ ରେଡ଼ି କରିବା ତ।
ଜଲ୍ଦି କର।
ଓକେ, ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନେ କେବଳ ଭ୍ଲଗ୍ ଦେଖିବେ, ନୁହେଁ କି ଚିକେନ୍ ପକୋଡ଼ା କେମିତି ହେଉଛି ଦେଖିବେ। ଚିକେନ୍ ପକୋଡ଼ା ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ହେବ, ତ ସେଇଥିପାଇଁ ମାନେ ସେଇଟା ମାନେ ରେସିପି ଭଳିଆ ହେବ। ତ ଏଇଟା କେବଳ ଭ୍ଲଗ୍ ହେବ। ତ ଏଥିପାଇଁ ଭ୍ଲଗ୍ଟାକୁ ଆମେ ଏଇଠି ଷ୍ଟପ୍ ରଖୁଛୁ, ଚିକେନ୍ ପକୋଡ଼ା ହେବ।
ଆମେ ଗଲୁ
ଚିକେନ୍ ପକୋଡ଼ା ହେଇସାରିଲା ପରେ ଭ୍ଲଗ୍ ଷ୍ଟାର୍ଟ ହେବ। ଓକେ, ତ ଏବେ ଭ୍ଲଗ୍ଟାକୁ ଆମେ ଏଇଠି ଷ୍ଟପ୍ କରୁଛେ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚିଲି ଚିକେନ୍ ଏକା ହେଇସାରିଲା ପରେ ଭ୍ଲଗ୍ଟାକୁ ମାନେ କଣ୍ଟିନ୍ୟୁ କରୁଛି। ଆଉ ଆଜି ଭାବୁଥିଲି ୟା ଉପରେ ଗୋଟେ ପ୍ରାଙ୍କ କରିମି, ବଟ୍ ପ୍ରାଙ୍କ ଷ୍ଟାର୍ଟ ହେଇଥିଲା କିନ୍ତୁ ଜାଣିନେଲା ହେଲା। ତ ସେଥିପାଇଁ ଆଜି ଆଉ ପ୍ରାଙ୍କ ହେଲାନି। ଚୋରଟା ଜାଣିନେଉଛି ମାନେ। ଆଜି ବଡ଼ ପ୍ରାଙ୍କ କଥା ଆପଣମାନେ କହିବେନି, ଆଉ କେବେ ପ୍ରାଙ୍କ କରିବେନି ହେଲା। ତ ପ୍ରାଙ୍କ ଫ୍ରାଙ୍କ ଯେଉଁଦିନ କହିବେ, ଭାବି ନେବେ ଯେ ମାନେ ପ୍ରାଙ୍କ ଆଉ କରିବେନି କେବେ ବି। ତ ଆଉ କେବେ ପ୍ରାଙ୍କ କଥା କହିବେନି ହେଲା। ଏଇଟା ଗୋଟେ ମିଛ ଥିଲା ହେଲା, ମାନେ ପ୍ରାଙ୍କ କରିବା ତ ସେଇଥିପାଇଁ ତାକୁ ମାନେ ଆଜି କହିଥିଲି ଆଉ କେବେ ମାନେ ପ୍ରାଙ୍କ କଥା କହିବେନି, ପ୍ରାଙ୍କ କରିବାନି, କିନ୍ତୁ ପ୍ରାଙ୍କ ଆଗକୁ ଆମେ କରିବା ହେଲା। କିନ୍ତୁ ଆଜି ନା, ଆଜି ସେ ବର୍ତ୍ତମାନ ମାନେ ଯିବ, ମାନେ ବାହାରୁଛି। ତ ଏଥିପାଇଁ ଆଜି ତାକୁ ମାନେ କହିଥିଲି ଆଉ କେବେ ପ୍ରାଙ୍କ କରିବି, କିନ୍ତୁ ଆଗକୁ ତାକୁ ପ୍ରାଙ୍କ କରିବା ହେଲା।
ଚାଲ ଚାଲ। ହଁ, ଆଉ କେବେ ପ୍ରାଙ୍କ କରିବାନି ତା ଉପରେ। ତ ଆଉ ଜଣେ ନୂଆ ଲୋକଙ୍କୁ ଆମେ ଦେଖେଇବା, ମାନେ ଆପଣମାନେ ମାନେ ଭ୍ଲଗ୍ରେ ଦେଖିନଥିଲେ, ମାନେ ସେ ଚିକେନ୍ ପକୋଡ଼ା ଆମର ତିଆରି ହେଉଥିଲା, ସେଇ ସମୟରେ ଆସିକି ମାନେ ପହଞ୍ଚିଛନ୍ତି ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ ଏଠି କାକା ଆମ ସାମ୍ନାରେ ଅଛନ୍ତି। ଟିକେ ଲାଇଟିଂ ଆସୁନି, କାକା ବାହାରକୁ ଆସନ୍ତୁ। ହେଇ ବର୍ତ୍ତମାନ ଆଇଲା ଆମ କାକା। ତ ବର୍ତ୍ତମାନ କାକା ଆମର ଆସିଛନ୍ତି।
ଝୁକେଗା नहीं ସାଲା।
ଏଇଟା ପୁଷ୍ପାର ଡାଇଲଗଟା।
ଓ କାକାର ଡାଇଲଗ।
ହଁ।
A for apple apple, B for banana. ନିଜ ମାଇପ ଥାଉ ଥାଉ ଆଉ କାହାକୁ ଅନାନା।
ସି ଫର ଭାଇ, ମୁଁ କହିଲି ନା ଅଲଗା କହିବେ ତ। ଷ୍ଟାମିନା ଦରକାର, ଷ୍ଟାମିନା।
ତ ବର୍ତ୍ତମାନ କାକୁ ଆଉ ଇଏ ଆସିଛି, ମାନେ ଯେହେତୁ ଆଜିକା ମାନେ ବନ୍ଧୁ, ମାନେ କହିବାକୁ ଗଲେ ଦୁଇ ଜଣ ଆଜି ମାନେ ଗେଷ୍ଟ ଆସିଛନ୍ତି। ତ ଗେଷ୍ଟ ମାନଙ୍କ ପାଇଁ ଦେଖିପାରୁଥିବେ ଆମର କେତେ କ'ଣ ଜିନିଷ ମାନେ ଆଣାହେଇଛି। କାଲି ଦିଦି କାହିଁ ଲୋ? ହେଇ ଗେଷ୍ଟ ମାନଙ୍କୁ ଏଇଗୁଡ଼ା ଦେଇକି ମାନେ ବିଦା କରାହବ। ହଁ ଯେ ହଁ।
ହୁଁ। ଏଇଟା ଦିଟା।
ବର୍ତ୍ତମାନ ଦୁଇଟା ବ୍ୟାଗ୍ ଆସିଗଲା, ଦୁଇଟା ବ୍ୟାଗ୍ରେ ପୁରା ହବ। ଦେଖରେ ଭାଗ କମିଯିବ।
ନା, ତାହାର ବେଶୀ ମଉସ ବେଶୀ ଦିଟା ଦିନ ଯାହାର ଦି ମଉସ ବେଶୀ କିଛି ଯା ଖାଲି ଫୁକା।
ବେଶୀ ଛୁଚି ସୂତା ଆଣିବ, ଛୁଚି ସୂତା।
କେନା?
ଖାଲି ଫୁକା, ଏ ଜହ୍ନି ଗୁଡ଼ା ଖାଲି ଫୁକା।
ପେଟ ଚିରି ଯାଇଛି ଏଇଠି।
ଓହୋ, ମୁଁ କହିଲି କେନେ
ଏ ଏସି ଲାଗିଛି ସେଗୁଡାର, ବୁଝିପାରୁନୁ କଣ ସେ
ଏପଟେ ସେପଟେ ତ ପଶିବ।
ଏଇଠି ସ୍ଲିପ୍ ତ। ହଁ ତ ଏ ଭାଇ,
ଏଇଗୁଡାର ଏସି ଲାଗିଛି।
ଆରେ, ଏଠି କଭର ଅଛି।
କଣ ନୁହେଁ ସେଟା ପକେଟଟା, ପକେଟଟା
ହଁ, ପକେଟ ପୁରା ଛିଡ଼ି ଚାଲିଛି ତ।
ଭାଇ, ଏଠି ଆମର ଦେଖିବ ଏତେ ଭାଗ କରାହଉଛି ଏଠି।
ଏ ପତ୍ର ଗୁଡ଼ା ଦେ।
ହଁ ଦିଦି,
ହଁ, ପତ୍ର ଗୁଡ଼ା ଦେମି ତାଙ୍କର ଭାଜିକି ଖାଇବେ।
ଟିକେ ବେଶୀ କମ୍ ହେଇଗଲେ ମାନେ ଝଗଡ଼ା ଲାଗିଯିବ ମାନେ।
ନା ନା, କମ୍ ତାହାର କମ୍, ଯାହାର ବେଶୀ ମଉସଟା ତା କାଠି ହେକା ଅଛି।
ହଁ ଯେ ଝଗଡ଼ା କରିବ କରିବନି, କାହାକୁ ଝଗଡ଼ା କରିବନି
ନା।
ତ କେହି ଝଗଡ଼ା କରିବେନି। ଯାହାକୁ ବି ବେଶୀ ଦଉଛ ଦିଅ। ଆଉ
ଏଟା ଏକତରଫିଆ ଝଗଡା ହେଇଯିବ ନା, ତା ଆଡୁ କିଛି ଆସୁନି, ମୁଁ ଚାଲିଯିବି ଝଗଡା କରିତେ।
ତମେ ଏକା ବିଧା ମାର, ଢାଇ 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 ଢାଇ।
ସେମାନଙ୍କର ଆମକୁ ଦବା କଥା, ଝିଅକୁ ଦବା କଥା,
ହୁଁ,
ଏଟା ବେଜତି ହେଇଗଲା, ମୁଁ ନେମିନି ତାଙ୍କୁ,
ଆମ୍ଭର ଦିଆ ହଉ।
ହାଡ଼ ମାରି ଦେଇଛି।
ମୁଁ ନେମିନି।
ସେଟା ନୁହେଁ, ଏଟା ମୋ କଥା ବି ହଉଛି।
ଏଠି ବି ନେଇଯିବୁ କେନେ ବେ?
ମୁଁ ଆଣିବା କଥା, କିନ୍ତୁ ମୁଁ ନେଇକି ଯାଉଛି।
ହଁ
ଏଇଟା ତ ମତେ ଖରାପ ଲାଗୁଛି, ସବୁବେଳେ ନେଇକି ଯାଉଛି। ଦଉଛ କି ସବୁ ତମର?
ହଁ
ଆମର ହେଇଛି, ତମର ହେଇନି ବୋଲି ଦିଆହଉଛି।
ତମେ ଖାଇପାରୁନ, ଦେଇଦଉଛ। ଆମେ ମାଗୁଛୁ ତ ଆମକୁ ଦିଅ, ଆମକୁ ଦିଅ।
ନ ନବାର ହେଇଥିଲେ ଏତେବେଳକୁ ଉଠିକି ପଳେଇ ନା ନା ମୁଁ ନେବିନି।
ବାଇକ୍ ରେ ଏଠି ମୁଁ ପଳେଇବି କେମିତି? ମୋ ଗାଁ ହେଇଥିଲା ମୁଁ ପଳେଇଥାନ୍ତି।
ହଁ, ଯା ଯାବେ। ତାଙ୍କର ବେଶୀ ମଉସ ଦିଟା ବେଶୀ ଧରିଦିଏ, ତା ବୁଢ଼ୀଟା ଖାଇବ।
ଭାଇ ଆଜି ଦେଖ, ଚାହ ଚାହ, ଟିକେ ପଛକୁ ଯା, ଚାହ ଭାଇ। ଏଇ
ଏଇ ନବନି କହୁଥିଲା
ବେଗ ଫୁଲ ତମ ବେଗ ଗୋଟେ ପୁଣି ହଜିଯାଇଛି।
ଏଇ ବେଗ ଦବୁ ନହେଲେ ଦେଖିବି ମାରିଦେମି ସେଇଠି। ହଁ, ବେଗ ନବୁ,
ବେଗ୍ ପାଇଁ ମାରିଦବୁ ସେ ତା ମାନେ ତା କଥାରେ ମାନେ ଜିନିଷ ବରଂ ସବୁ ନେଇଯା, ବେଗ୍ ଦେଇଦେବୁ ମତେ।
ବେଗ ଦେବୁ କିଏ ଖାଏ?
ୟାର କିସ ପାଇଁ ମିଳୁଛି? ଇଏ ଅଙ୍ଗନବାଡ଼ିରେ ପଢୁଛି ତ, ଇଏ ଅଙ୍ଗନବାଡ଼ିରେ ପଢୁଛି।
ହଁ, ଜାଣିନ କି? ତ ଜାଣିନ ତ?
ଅଣ୍ଡା 12, ଅଣ୍ଡା 16ଟା 12ଟା ଆଉ ବୁଟ ଭୁଜା।
ହୁଁ, 19 ବର୍ଷଟା ମିଳିବ।
ହେ ପ୍ରଭୁ,
ଆଉ ବେସନ
ସେଟା ମୋ ଭାଇକୁ ମିଳେ,
ମୋ ଭାଇକୁ ମିଳେ, ତମକୁ
क्या
ସେଟା ସୁଜି ଆଗରେ ମିଳେ।
ମିଳେନି।
देखना पड़ता है।
ହଁ,
ବେସନ
ହେଲା 15 ବର୍ଷ ନା 15 ବର୍ଷରୁ ନା 15 ନା 17 ବର୍ଷରୁ 19 20 ଯା
ତା ଭାଇ ମାନେ ଅଙ୍ଗନବାଡ଼ି ଯାଇନି ବୋଲି ମିଳୁଛି।
କିସଟା ମିଳିବ
ୟାକୁ ଦିଟା ସୁବିଧା, ୟାର ସୁବିଧାଟା ଖାଇନି।
ମିଳୁଛି।
ଏଇ କୋଟିଟା ନେଇଯିବୁ ତୁ।
ବୁଟ ଗୋଟେ ପ୍ୟାକେଜରେ ମତେ ଲାଗୁଛି 2 କେଜି ଉପରେ ଅଛି ବୋଧେ।
ସେ ବେଶୀ ଖାଇନି ତାଙ୍କୁ କହିଦେବୁ।
ପୁଅ ମାନକୁ ବି ଦଉଛି ନା ଖାଲି ଝିଅ?
ପୁଅ ମାନେ କିଏ ହାଇଟ୍ ଭାଡ଼ ଯାଏ,
ପୁଅ ମାନେ କିଏ ସବୁ?
ହୁଁ
ଖାଲି ଝିଅ ହେଲା।
ମାନେ ଏରକ ଦେଖ, ସରକାର ଏଭଳିଆ ମାନେ
ଭାଡ଼ ଯାଏ। ସରକାର ଏଭଳିଆ ବୁଝୁନ, ଝିଅମାନେ ଶାଶୁଘରେ ଯାଇ କାମ କରେ, ପୁଅ ପିଲା
କହି ହବନି।
ହୁଁ, ପୁଅ ପିଲା
ପୁଅ ପିଲା କାମ କରିବନି।
ଶ୍ୱଶୁର ଘରେ ଯାଇ କାମ କର, ଶ୍ୱଶୁର ଘରେ ଯାଇ କାମ କର।
ନା ନା, ପୁଅ ପିଲା କାମ କରେନି।
ହଉ କାକୁ କାକୁ କାକୁ, ଶୁଣ ଶୁଣ, ଏ ଝିଅ ପିଲାମାନଙ୍କୁ ଦିନେ ପକ୍କା କାମ ବୋରିଂ କାମକୁ ନେଇଗଲେ କି ସବୁ।
ହଁ
ଆଉ ମୁଁ କରିଦେବି, ମୁଁ କରିଦେବି, ମୋ ସେଇ ଟ୍ୟାଲେଣ୍ଟ ଅଛି।
ହଁ ହଁ, ମୁଁ ଜାଣି।
ମୁଁ ମୋ ଘରେ କରିଦେଇଥିଲି, ମୋ ସେଇ ଟ୍ୟାଲେଣ୍ଟ।
ହଁ, ସେ ମସଲା ବୋହିଥିଲ, ତାକୁ ଗୁଳେଇକି ବୋହିବା କି କଷ୍ଟ।
ହଁ, ଗୁଳେଇଛି, ଗୁଳେଇଛି, ଗୁଳେଇଛି,
ଆମର ଘର ହେଲେ ତୁ ଆସିବୁ କରିବୁ।
ହେଇ ହେଲା ହେଲା, ହଉ ଆମ
ଗୁଳେଇଛି।
ମାନେ କରୋନା ବେଳେ 500 ନାଖା ତିନିଟା ଫେଜ୍ ଦେଲେ କାହାକୁ?
ଘରେ ଆସିଲେ କରିବ।
ଝିଅ ଆଉ ସ୍ତ୍ରୀ ଲୋକମାନେ କାହାକୁ?
ହୁଁ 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 ଝିଅ
ବର୍ତ୍ତମାନ ସୁଭଦ୍ରା ଯୋଜନା କାହାକୁ? 50,000 5 ବର୍ଷର କାହାକୁ? ସ୍ତ୍ରୀ ଲୋକମାନଙ୍କୁ। ସିଏ ପୁଣି 21, ସ୍ତ୍ରୀ ବହୁ ଝିଅ ସମସ୍ତଙ୍କୁ 21ରୁ ଅଧିକ ହେଇଥିବ ବୟସ, 60ରୁ କମ ହେଇଥିବ। ଆଉ ପୁଅମାନେ ତ ପେଟ୍ରୋଲ ପମ୍ପ ଯିବ, ରେଟ୍ ବଢିଯାଇଛି। ବାଇଗଣ ଆଣତେ ଯିବ 80 ଟଙ୍କା କେଜି, ଆଳୁ ଆଣତେ ଯିବ 50 ଟଙ୍କା କେଜି। ଆମେ ତ ଦଉଥିବା, ଆଉ ନବା କେତେବେଳେ?
ଆରେ ଆମେ ଯୋଉଟା ମାନେ ଦଉଛେ, ସେଇ ଯୋଉମାନେ ଟ୍ୟାକ୍ସ କଟୁଛି, ସେଇ ଟ୍ୟାକ୍ସ ନେଇକି ଆମକୁ
ହଁ,
ଏଇ ଏଇଟା ଝାଡୁ ନେଇଯିବ ତୋର ଦିଟା ଖାଇବୁ କେତେ ଜଣ
ଦିଆହଉଛି। କାକୁ ଭାଗ କମିଗଲା ତ।
ତାଙ୍କର ଥରେ କରିବେ, ଯେକୌଣସି କାର୍ଡ ଥରେ କରିବ, ପଇସା ପାଇଯିବ। ଆମର ଲେବର କାର୍ଡ କରିବ, ତାକୁ ରିନ୍ୟୁ କର 6 ମାସକୁ ଥରେ, ବର୍ଷକୁ ଥରେ। ଡ୍ରାଇଭିଂ ଲାଇସେନ୍ସ କରିବ, ତାକୁ ରିନ୍ୟୁ କର।
ହଁ, ସେଟା ରାଇଟ୍। ଆଉ ଯଦି ଗୋଟେ କାଳିଆ ଯୋଜନା ଥିଲା, ସିଏ ବି ଏବେ ବନ୍ଦ ହେଇକି ସୁଭଦ୍ରା ଯୋଜନା ହେଇଗଲା।
ସେ ନା, କାଳିଆଟା ଥିଲା ଆମ ପାଇଁ, ସୁଭଦ୍ରା ହେଇଗଲା ତାଙ୍କ ପାଇଁ।
ହଁ।
ଆମେ ଆଉ ଚାଷ କରିବାନି, ସେମାନେ ତ ନେଇକି ଲିପଷ୍ଟିକ ମାରିବେ।
ତମର ନେଇକି କିସ ମଦ ଖାଇବା, ସାଙ୍ଗ ମତେ ଫିଷ୍ଟ କରିବ, ଉଡେଇବା।
ହଁ,
ଝିଅ ପିଲାଙ୍କର କିସ କରିବ? ଚାଲ ହେଲା, ଆଜି ଗୋଟେ ଶାଢୀ ନେଇନେବା।
ଗୁପଚୁପ ଖାଇବେ, ଲିପଷ୍ଟିକ ମାରିବେ। ହଁ।
ହଁ, କିଛି ନାହିଁ, କାଲିକୁ ହେଲା ଗହଣା ଫହଣା ଦେଇନେବା, ବାସ୍ କିଛି ନାହିଁ। ଆଉ ଗୋଟେ ଫୋନ ନେଇନେବା, ରିଲ୍ସ କରିବା।
ତାପରେ ଆଉ ଯେତିକି ପଇସା ରହିଲା ଖାଇଦବା, ସରିଲା କାମ।
ତାପରେ ଗହଣା ନେଇ ନେବେ, ଗହଣା ନେଇକି ରାସ୍ତାରେ ଯିବେ, ଗଲା ବେଳେ କିସ ହବ ନା, ଯେ ଏଇ ଯେ ପୁଅ ମାନେ କାହାକୁ କିଛି ଦଉନାହାନ୍ତି, ସେମାନେ କେଉଁଠୁ କିସ କରିବେ?
ହେଇ ଏମିତି ଏମିତି।
ବାସ୍ ବାସ୍ ବାସ୍, ରାଇଟ୍ ରାଇଟ୍ ରାଇଟ୍।
କେତେ କାମ କରିବେ? ସେମାନେ ଚୋରି କଲେ, ଚୋରି କଲା ପରେ କିସ ହବ ନା, ସେ ପରା ଝିଅକୁ ଏଟା କଲା, ସେଟା କଲା, ଏଇ କେସ୍, ଫାଶୀ, ଡାଇରେକ୍ଟ ଫାଶୀ, ଆଉ କିଛି ଶୁଣିବାର
ହଁ,
ଆଉ ଭାଇ, ମାନେ କାକୁ ମତେ ଗୋଟେ କଥା କୁହ, ଝିଅ ପାଇଁ ଯଦି ତମେ ଯୋଜନା ଅଛି ଯେ ମାନେ ଏ ମାନେ ଟିକେ ଛୁଇଁ ଦେଲେ ତାପରେ କେସ୍, ପୁଅ ପାଇଁ ସେମିତି କିଛି ଅଛି କି?
ନାହିଁ। ହଁ ହଁ, ମାନେ ଝିଅ ଚିରିଲେ ଫ୍ୟାସନ, ଆମେ ଚିରିଲେ ସିଧା ପୋଲିସ ଷ୍ଟେସନ।
ଏଇ ସଞ୍ଜ ହେଇଗଲା, ଫେରେ ଯାଇକି ଆସିବୁ, ରାତି ହବ ସେତେବେଳେ।
ହଁ, ଯାଉଛି ଯାଉଛି ଯାଉଛି, ଚାଲ ବାହାର ଯିବା।
ମୁଁ ବାହାରିଛି, ତମେ ବାହାର।
ହେଇଛି
କାକୁ ଆଣିଥିଲି କୁରକୁରି, ତମ ଭାଗ ନେଇଯାଅ,
ଟେକ୍ ଏଇ ଟେକ୍।
ହଁ,
ଯାଅ
হবে ନା ଫାଟଲା।
କି ଖରାପ
କାକୁକୁ ଦିଅ ଗୋଟେ।
ମାନେ
ନେ ଗୋଟେ ଖା।
ନା,
ଖାଅ ଖାଅ ଖାଅ। କାକୁ କାକୁ, ମୁଁ ଖାଏନି କୁରକୁରି, ନିଅ ତମେ ଗୋଟେ ନିଅ, ବିଜୁ ଗୋଟେ ନିଅ, ଗୋଟେ ଖାଉନ, ଗୋଟେ ଖାଅ ଗୋଟେ।
ମୁଁ ଖାଇବିନି କୁରକୁରି। ନା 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 ନା,
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଛାଡ଼ତେ ଯିମି, ମାନେ ଯେହେତୁ ଶ୍ୱଶୁର ଘର ଗାଁକୁ ଯିମି, ତ ସେ ବ୍ୟଞ୍ଜନଟା ଖୋଲିଦେଲି ଆଉ ଗୋଟେ ଭଲ ସାର୍ଟ ଗୋଟେ ପିନ୍ଧି ପକେଇଲି। ତ ଏବେ ଚାଲ ତାକୁ ଛାଡ଼ତେ ଯିବା। ସେ ନହେଲେ ହବ ତ
ଗୋଟେ ସାଇଡରେ ରଖିଦେଲେ ହେଇଯିବ।
ଦେଖ ଦେଖି, ଇଏ ଟ୍ରାଏ କରିଦେ।
କିସ ଟ୍ରାଏ କର, ଟଙ୍କା ତ ଯିବ ଟଙ୍କା।
ହୁଁ, ହେଇଯିବ। ମାନେ ରିଙ୍ଗ ଲାଇଟ୍ଟା ଆଜି ମାନେ ନେଇଯିବ ସେ, ମାନେ ତା ରିଲ୍ସ ହଉନି ଘରେ, ତା ଘରେ ସବୁ ରିଲ୍ସ ବନାଏ ନା, ତ ସେଥିପାଇଁ ରିଙ୍ଗ ଲାଇଟ୍ଟା ଆଜି ନେଇକି ଯିବ। ଚାଲ।
ଏଇ ଦେଖ, ବାଘ କମିଲା ନା ବେଶୀ ହେଇଗଲା?
ଏ
ନା, ବାଘ ଠିକ ଅଛି।
ଭାଗ କାକୁ କମେଇ ଦେବେ ତ ଠିକ୍ ଅଛି। ହଉ ଚାଲ
ଚାଲ କାକୁ ଚାଲ।
ମୁଁ ଗାଡ଼ି ନେଇକି ଯାଇଛି।
ହଁ, ମତେ ଛାଡ଼ି ଦେଇ ଆସିବ, ଚାଲ ଚାଲ।
କାକୁ, ଲେଟ୍ ହବ ତ ତମେ ଚାଲ, ତମେ ଚାଲ, କାକୁ କଥାବାର୍ତ୍ତା ହେଇଯିବ।
ଏ ଗାଡ଼ିର ଗୋଟେ ଗୋଡ଼, ସେ ଗାଡ଼ିର ଗୋଟେ ଗୋଡ଼ ଦେଇକି ଯିବ ନା।
ଜେଜେମା
ଜେଜେମା ଗାଧେଇ ବୋଧେ, ମାନେ ସେ ଲୁଗା ଅଛି।
ଗାଧୋଇତେ। ହଁ, ମୁଁ ଗାଧୋଇତେ ପଳେଇଲା।
ଏଇ ଚାଲ।
ହଁ,
ହୁଁ, ଚାଲ।
ତମେ ଚପଲ ଆଣିବନି ତ ଚାଲ। ଆଣିବନି ପଇସା।
ବାସ୍, ବର୍ତ୍ତମାନ ଘରୁ ବାହାରି ପଡ଼ିଲେ। ମୁଁ ଗୋଟେ ଝୁଲା ନେଇଛି ଆଉ ସିଏ ତା ରିଙ୍ଗ ଲାଇଟ୍ ନେଇଛି। ମାନେ କାଦୁଅ ପୁରା ହେଇଛି, ମାନେ ପିମ୍ପୁଡ଼ି ବସିଯାଇଛି ହାତର, କାଦୁଅ ହେଇଛି ଅଲଗା ରେଟ୍ର। ଏଇନା ବି ଦାୟିତ୍ୱ ହେଉଛି।
ଏ ମାଲୋ,
ଆଉ ନା ମେଘ ଉଠୁଛି ସେପଟେ, ମେଘ ଉଠୁଛି ପୁରା କଳା ହେଇକି। ଆଉ ବାହାର ସିନ୍ ଦେଖିପାରୁଛ କିଛି ଏମିତି। ଖରାବେଳେ ବର୍ଷା ହେଇଥିଲା, ମୋ ଗାଡ଼ି ମୁଁ ସେଇଠି ରଖିଦେଇ ପଳେଇ ଆସିଛି ହେଲା। ତ ଗାଡ଼ି ଓଦା ହେଇଥିବ ପୁରା, ସେ ସିଟ୍ଟା ଫାଟି ଯାଇଥିଲା ନା, ପୁରା ପାଣି ପଶିଯାଇଥିବ। ସେ ଓଦା ଗାଡ଼ି ନେଇ ବର୍ତ୍ତମାନ ଯାଇତେ ହେବ। କାଦୁଅରେ କେମିତି ଫିଲ୍ ହେଉଛି କୁହ?
ଫାଲତୁ।
ହଁ ନା?
କେତେ କାଦୁଅ ତମର ଏଠି ମାଲୋ।
ହଉ ଚାଲ।
ଏଠି ଖେଞ୍ଚିଯିବ, ଧରତେ ହବ।
ବାସ୍, ନା ହେଇଯିବ। ଏଇଟା ଏଠି ମଝିରେ ରହିଯିବ, ମୁଁ ଏପଟେ ବସିବି, ତମେ ଏପଟେ ବସିବ, ହେଲା ହେଇଯିବ ଥାଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ମାନେ ୟା ଗାଁରେ ପହଞ୍ଚିଯାଇଛେ, ମାନେ ଏଇଠୁ ଅଳ୍ପ, ଜଷ୍ଟ ଅଳ୍ପ ହେଲା। ଏଇଠି ଆମେ ବହୁତ ଭିଡ଼ିଓ ବି କରିଛେ। ତ ୟାକୁ ଏବେ ତା ଘରକୁ ମାନେ ଛାଡ଼ିତେ ଯିମି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ କି ଆସନ୍ତାକାଲି ମୋ ବାବା ମା ଆସୁଛନ୍ତି ହେଲା।
ହଁ,
ତମେ ଜାଣିନ ତ? ହଁ, ତ ଆଜି ସେମାନେ ମାନେ ଟ୍ରେନରେ ବସିବେ।
ମୁଁ ମାନେ ଜାଣିଥିଲି, ବଟ୍ କାଲି ଆସିବ ବୋଲି ଜାଣିନଥିଲି।
ହଁ ନା, ଆଜି ଆସିବେ। ତ ଆଜି 7ଟା 8ଟା ବେଳେ ସେମାନେ ଆସିବେ। ତ 7ଟା 8ଟା ବେଳେ, ମାନେ 7ଟା ବେଳେ ଆସିବେ, ମାନେ 7ଟା 8ଟା ବେଳେ ମାନେ ଟ୍ରେନରେ ବସିବେ ହେଲା। ତ 7ଟା 8ଟା ବେଳେ ଆଜି 7ଟା 8ଟା ଟ୍ରେନରେ ବସିବେ।
କାଲି। ଓହୋ,
ତ କାଲି ସକାଳୁ ସକାଳୁ ଆସି ମାନେ ବାଲେଶ୍ୱରରେ ପହଞ୍ଚିବେ। ତାପରେ ବାଲେଶ୍ୱରରୁ କାଲି ସକାଳେ ମାନେ ଘରେ ପହଞ୍ଚିବେ। ତ ବହୁତ ସାରା ମଜାମସ୍ତି ହେବ। ଆଉ କ'ଣ ପାଇଁ ଆସୁଛନ୍ତି କ'ଣ ନାହିଁ, ତ ଆପଣମାନେ ଯଦି ଆମ ରେଗୁଲାର ଭିଡ଼ିଓ ମାନେ ଦେଖୁଛନ୍ତି, ତ ମାନେ ନିହାତି ମାନେ ଜାଣିଥିବେ। ତ ମୁଁ ତ ଆଗରୁ ମୁଁ କହିନି, କାଲି ଆସିଲେ କ'ଣ ପାଇଁ ମୁଁ କହିବି ଆପଣଙ୍କୁ କାଲି ହେଲା। ବାବା ମା କାଲି ଆସୁଛନ୍ତି, ତ ଅଲଗା ପ୍ରକାର ମଜାମସ୍ତି ହେବ। ତ ମୁଁ ତ ଏବେ ୟାକୁ ଛାଡ଼ିବା ପାଇଁ ଆସିଲି, ସନ୍ଧ୍ୟା ହେଇଯାଇଥିଲା। ଏବେ ବି ହାଲକା ସନ୍ଧ୍ୟା ମାନେ ହେଇ ଆସିଛି, ମାନେ ସୂର୍ଯ୍ୟ ବୁଡ଼ି ଯାଇଛି, ହାଲକା ମେଘୁଆ ଅଛି। ତ ୟାକୁ ଏବେ ଛାଡ଼ିକି ମୁଁ ପୁଣି ଏକା ମୋ ଘରକୁ ଯିମି ହେଲା। ଓ
ନା, ମତେ ଛାଡ଼ିକି ପୁଣି ମତେ ନେଇକି ଯିବ ଏକା।
ତ ହଉ ଚାଲ, ୟାକୁ ବର୍ତ୍ତମାନ ଛାଡ଼ିକି ଯିବା। ମାନେ ଯେତେ ଯିଏ ମାନେ ଲଭ୍ କରୁଥିବ, ଏମିତି ଆଣା ଛଡ଼ା ଆଣା ଛଡ଼ା କରିଦେବ। ମ୍ୟାରେଜ୍ ହେଇଗଲେ ଏକା ବେଳେ ମାନେ ଯାଇକି ଆମ ଘରେ ରହିଯିବ ହେଲା। ନାଇଁ ସେ କହୁଛ ମ୍ୟାରେଜ୍ କରୁନୁ ଆଜି?
ହୁଁ। ନା।
ହଉ ଚାଲ, ୟାକୁ ଛାଡ଼ିକି ଯିବା ଆଉ ରାତିରେ ଘରେ ଯାଇ ବିଷୟ ଦେଖେଇବା। ତ ଆଜି ପାଇଁ ଭ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ଆପଣଙ୍କ ସହିତ ପୁଣି ନେକ୍ସଟ ଭ୍ଲଗ୍ରେ। ଓକେ।